ତାଣ୍ଡବ ନୁହେଁ, ମହାତାଣ୍ଡବ ରଚାଇବାକୁ ଓଡ଼ିଶା ଉପକୂଳ ଆଡ଼େ ମାଡ଼ି ଆସୁଛି ଭୟଙ୍କର ବାତ୍ୟା ଫୋନି। ସାମୁଦ୍ରିକ ଝଡ଼ ଫୋନି ଶୁକ୍ରବାର ସନ୍ଧ୍ୟା 5:30ରେ ପୁରୀରେ ସ୍ଥଳଭାଗକୁ ଛୁଇଁବ। ଗୋପାଳପୁର ଓ ଚାନ୍ଦବାଲି ମଧ୍ୟ ଦେଇ ଓଡ଼ିଶା ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଫୋନି ଯେତେବେଳେ ଓଡ଼ିଶା ଉପକୂଳ ଛୁଇଁବ, 170ରୁ 200 କିଲୋମିଟର ପର୍ଯ୍ୟନ୍ତ ପବନ ବହିବାର ପୂର୍ବାନୁମାନ କରାଯାଉଛି। ସବୁଠୁ ବଡ଼ ଘଟଣା ହେଉଛି, ଫୋନିର ପ୍ରଭାବରେ ରାଜ୍ୟର 9ଟି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତିର ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ ସମେତ ଯାଜପୁର, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା ଓ ବାଲେଶ୍ୱରରେ ବ୍ୟାପକ କ୍ଷୟକ୍ଷତିର ଅନୁମାନ କରାଯାଉଛି। ଫୋନିର ପ୍ରଭାବରେ କଚ୍ଚା ଘର, ମାଟି ଘର ଓ ପୁରୁଣା ପକ୍କା ଘରକୁ ମଧ୍ୟ ବିପଦ ଘାରିଛି। ପବନର ପ୍ରଭାବରେ ବହୁ ଟେଲିଫୋନ୍, ବିଜୁଳି ଖୁଣ୍ଟ ଓ ଗଛ ଉପୁଡ଼ିବାର ସମ୍ଭାବନା ମଧ୍ୟ ଅଛି। ଫୋନିର ତାଣ୍ଡବରେ ବିଭିନ୍ନ ସଡ଼କ ପଥ, ରାସ୍ତା ଓ ରେଳପଥ ମଧ୍ୟ କ୍ଷତିଗ୍ରସ୍ତ ହୋଇପାରେ। ଫୋନିକୁ ମୁକାବିଲା କରିବା ପାଇଁ ପୂରା ତୟାର ଅଛନ୍ତି ସରକାର, ପ୍ରଶାସନ ଓ ଏନ୍ଡିଆର୍ଏଫ୍ର ସ୍ୱତନ୍ତ୍ର ଟିମ୍। ସବୁ ଜିଲ୍ଲାର ଜିଲ୍ଲାପାଳ ଓ ଅନ୍ୟ ନିୟୋଜିତ ଅଧିକାରୀମାନେ ଫୋନିର ମୁକାବିଲା ପାଇଁ ସର୍ବଦା ପ୍ରସ୍ତୁତ ରହିଛନ୍ତି। ଦର୍ଶକମାନଙ୍କୁ ଜଣାଇ ଦିଆଯାଉଛି, ବାତ୍ୟା ଫୋନିକୁ ନେଇ ଭୟଭୀତ ହେବାର କୌଣସି ବି ପ୍ରଶ୍ନ ଉଠୁନି। କାରଣ 24 ଘଣ୍ଟା ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଜଗି ରହିଛନ୍ତି ବିଭିନ୍ନ ପ୍ରତିନିଧି ଦଳ। 8 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାର ଘୋଷଣା ମଧ୍ୟ କରିସାରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫୋନି ପୂର୍ବରୁ ଫାଇଲିନ୍, ହୁଦହୁଦ ଓ ତିତଲି ଭଳି ଭୟଙ୍କର ବାତ୍ୟାକୁ ମଧ୍ୟ ସାମ୍ନା କରିଛନ୍ତି ଓଡ଼ିଶାବାସୀ। ତେବେ ବାତ୍ୟା ଆସିବା ପୂର୍ବରୁ ସମସ୍ତେ ସଜାଗ ରୁହନ୍ତୁ, ସତର୍କ ମଧ୍ୟ ରୁହନ୍ତୁ, ହେଲେ ଭୟଭୀତ ଜମା ବି ହୁଅନ୍ତୁନି। ଫନି ମୁକାବିଲା ରଚିବ ଏକ ନୂଆ ଇତିହାସ। 8 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ହେବା ରାଜ୍ୟର ପ୍ରଥମ ଘଟଣା। ଫନି ଉପକୂଳରେ ପହଞ୍ଚିବା ପୂର୍ବରୁ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା 8 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ହେବ ଓଡ଼ିଶାର ସବୁଠୁ ବଡ଼ ସ୍ଥାନାନ୍ତରଣ। ମହିଳା, ଶିଶୁ ଓ ଦିବ୍ୟାଙ୍ଗଙ୍କୁ ପ୍ରଥମେ ସ୍ଥାନାନ୍ତର କରାଯିବ ଓ ଏହାପରେ ଅନ୍ୟମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯିବ। ଅତୀତରେ ଓଡ଼ିଶାରେ ଏତେ ସଂଖ୍ୟକ ଲୋକଙ୍କୁ କେବେ ବି ସ୍ଥାନାନ୍ତର କରାଯାଇନାହିଁ। ଏହାଛଡ଼ା ଆସନ୍ତାକାଲିଠାରୁ ଆଶ୍ରୟସ୍ଥଳରେ ମଧ୍ୟ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଆସନ୍ତା 3 ତାରିଖରେ ପୁରୀ ଉପକୂଳ ଛୁଇଁବ ଅତି ଭୟଙ୍କର ରୂପ ଧାରଣ କରିଥିବା ବାତ୍ୟା ଫୋନି। ବାତ୍ୟା ଫୋନି ଓଡ଼ିଶା ଉପକୂଳ ଆଡ଼କୁ ଯେତିକି ମାଡ଼ି ଆସୁଛି, ଜନସାଧାରଣଙ୍କ ମନରେ ଭୟ ସେତିକି ବଢ଼ିବାରେ ଲାଗିଛି। ଆଉ ଏସବୁ ଭିତରେ ଫୋନିର ମୁକାବିଲା କରିବା ପାଇଁ ସଚିବାଳୟରେ ସମୀକ୍ଷା ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟ ଶାସନ ସଚିବ ଓ ବିଭାଗୀୟ ସଚିବଙ୍କ ସହ ଆଲୋଚନା ପରେ ନବୀନ ଫୋନି ମୁକାବିଲା ନେଇ ଗଣମାଧ୍ୟମରେ ବଡ଼ ବୟାନ ମଧ୍ୟ ଦେଇଛନ୍ତି। ସମୀକ୍ଷା ବୈଠକ ପରେ ନବୀନ କହିଛନ୍ତି, ବାତ୍ୟା ଫୋନିର ମୁକାବିଲା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ସମସ୍ତଙ୍କ ଜୀବନ ଅମୂଲ୍ୟ, ତେଣୁ ପ୍ରଭାବିତ ହେବାକୁ ଥିବା ଅଞ୍ଚଳରେ 100% ସ୍ଥାନାନ୍ତର ଉପରେ ଫୋକସ୍ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଫୋନି ପାଇଁ 17 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କଲା ଆଇଏମଡି। ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ଫୋନିକୁ ଆଖି ଆଗରେ ରଖି 3 ତାରିଖ ଦିନ 17 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ ବା ଆଇଏମଡି। ତେବେ ରେଡ୍ ଆଲର୍ଟ ଜାରି କରାଯାଇଥିବା 17 ଜିଲ୍ଲା ହେଉଛି ପୁରୀ, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା। ଏମିତିକା ଛୋଟ ବଡ଼ ସବୁ ଖବର ଉପରେ ତାଜା ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆଉ ନୂଆ ନୂଆ ଭିଡିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।
ବାତ୍ୟା ପୂର୍ବରୁ ଘର ପାଖରେ ଥିବା ଶୁଖିଲା ଡାଳ ଓ ବାହୁଙ୍ଗା କାଟି ସଫା କରିଦିଅନ୍ତୁ। ଗଣମାଧ୍ୟମରେ ଦିଆଯାଉଥିବା ବାତ୍ୟା ସୂଚନା ପ୍ରତି ସର୍ବଦା ଧ୍ୟାନ ଦିଅନ୍ତୁ। ପରିବାର ସ୍ତରରେ ଜରୁରୀ କିଟ୍ ପ୍ରସ୍ତୁତ ରଖନ୍ତୁ। ଘର ଛାଡ଼ିବା ପାଇଁ ସୂଚନା ପାଇଲେ ଝୁମ୍ପୁଡ଼ି, ଚାଳଘର, ଆଜବେଷ୍ଟସ୍ ଘରେ ଥିଲେ ନିକଟସ୍ଥ ବନ୍ୟା ଓ ବାତ୍ୟା ଆଶ୍ରୟସ୍ଥଳ କିମ୍ବା ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। ଜରୁରୀ କିଟ୍ ସାଙ୍ଗରେ ନେବାକୁ ଭୁଲନ୍ତୁ ନାହିଁ। ବାତ୍ୟା ଛାଡ଼ିବାର ସୂଚନା ନ ପାଇବା ଯାଏ ସୁରକ୍ଷିତ ଆଶ୍ରୟସ୍ଥଳ ଛାଡ଼ନ୍ତୁ ନାହିଁ।